ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛି। ବାତ୍ୟା ଆସୁଛି। ହଁ, ଏଇଟା ମୋ ମନର କଥା, ମୁଁ ଆପଣମାନଙ୍କୁ କହୁଛି। ଏ ବାତ୍ୟାଟି କାହିଁକି ବେଶୀ ଶକ୍ତିଶାଳୀ ଲାଗୁଛି, କିନ୍ତୁ ଏହାଦ୍ୱାରା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ମଧ୍ୟ ପ୍ରଭାବିତ ହେବା ପାଇଁ ଯାଉଛି। ଇଏ କିନ୍ତୁ ବହୁତ ଶକ୍ତିଶାଳୀ ଏବଂ ଷ୍ଟ୍ରଙ୍ଗ ସିଷ୍ଟମ୍ ଜଣାପଡ଼ୁଛି, କାରଣ ଇଏ ମୋମେଣ୍ଟ ଧୀର ଚଳନ କରିବ ଆଉ ସମୁଦ୍ରରୁ ତାକୁ ଏନର୍ଜି ମିଳିବ। ଇଏ ରାପିଡ଼ଲି ଆସିବ ନାହିଁ, ମନେ ରଖନ୍ତୁ। ଦ୍ୱିତୀୟଟା, ଭୂକମ୍ପ ହେବ ବୋଲି କୁହାଯାଇଥିଲା। ଆଜି କେତେ ତାରିଖ? 21 ତାରିଖ। ଡେଟ୍ ଦେଖିବେ, 21 ତାରିଖ। ପଶ୍ଚିମବଙ୍ଗାଲ କାଲକାଟାରେ ଭୂକମ୍ପ ଅନୁଭୂତ ହେଲା। NRI video ବନେଇଥିଲି, ମୁଁ କହିଥିଲି, ପୁଣି ଥରେ ଆପଣ ଦେଖିବେ, ଜେନ୍ଜି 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 ପାଇଁ ଆନ୍ଦୋଳନ ଚାଲିବ। ନେପାଳରେ ଦେଖନ୍ତୁ, ଜେନ୍ଜି ହେଲା ନା ନାହିଁ? ଭୟାନକ ଆନ୍ଦୋଳନ, 7 ମୃତ ନେପାଳ। ଜେନ୍ଜି, ମୁଁ ଆପଣଙ୍କୁ କହିଥିଲି, ଦୋବାରା କହିଥିଲି, ଜେନ୍ଜି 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 ପାଇଁ ଚିଲେଇବେ। ଆପଣ ଦେଖନ୍ତୁ ନେପାଳରେ ପରିସ୍ଥିତି କ'ଣ ହେଲା। ଭିଡ଼ିଓ ମାରିକି ସର୍ଚ୍ଚ କରିଦେବେ ନ୍ୟୁଜ୍ ଜେନ୍ଜି, ସବୁ ନ୍ୟୁଜ୍ ଦେଖିବେ। ମୁଁ ଯେତେବେଳେ କହେନି ନା, ମୁଁ ୟୁଟ୍ୟୁବରୁ କୌଣସି ଫେକ୍ ଭିଡ଼ିଓ ଦେଖିକି ଆପଣଙ୍କୁ କରେନି। ମୁଁ ପ୍ରଥମେ 5 6ଟି ନ୍ୟୁଜ୍ ତର୍ଜମା କରାଏ, ତାପରେ ଯାଇ ଆପଣଙ୍କୁ ଆଲର୍ଟମେଣ୍ଟ କରାଏ, ହଁ, ଏ ଘଟଣାଟି ସତ। ଏ ଧର୍ମେନ୍ଦ୍ର, ଆପଣ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଲୋକ କହିଲେ ମରିଗଲା, ଇଏ କରିଗଲା, ସିଏ କରିଗଲା, କେତେ କଥା କହିଲେ। ମୁଁ କହିଛି ଆପଣଙ୍କୁ, କାହିଁକି ନା ପ୍ରତ୍ୟେକ କଥାକୁ ତର୍ଜମା କରିବା ଦରକାର। ଟେକାଟେ ଫୋପାଡ଼ି ଦେଲେ ଜଣେ ଲୋକ ମରିବେ, ଗୋଟେ ତୁଣ୍ଡ ଖୋଲିଗଲେ ଶହ ଶହ ଲୋକ ମରିବେ, ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। ମୁଁ ଆପଣଙ୍କୁ ମନଗଢ଼ା କାହାଣୀ କହୁନି। ମୁଁ ଜଣେ ଗୋଟିଏ ସୁନ୍ଦର ଗୀତଟି ବନେଇଥିଲି, ଆପଣଙ୍କୁ ଛାଡ଼ିଥିଲି, ଲୋକେ ତାକୁ ଦେଖିବା। ପୁରାଣ ଶାସ୍ତ୍ର ଭଲ ଲାଗୁନି, ଗୀତା ଭାଗବତ ଭଲ ଲାଗୁନି, ରାମଙ୍କ କଥା ଶୁଣିବାକୁ ଭଲ ଲାଗୁନି, ଆଉ ତୁମକୁ କ'ଣ ଭଲ ଲାଗିବ? ନିମ ସବୁବେଳେ ପିତା, ସେ କେବେ ମିଠା ହେଇପାରିବନି, ମନେ ରଖନ୍ତୁ। ଏବଂ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହେବ ଆଗକୁ। ଯେତେବେଳେ ତୀବ୍ରତର ଯୁଦ୍ଧ ହେବ, ଯେତେବେଳେ ଓଡ଼ିଶା ଆକାଶ, ଭାରତ ଆକାଶରେ ବିମାନ ଉଡ଼ୁଥିବ, ମିସାଇଲ୍ ଯାଉଥିବ, ସେତେବେଳେ ଆପଣ ଅନୁତାପ କରିବେ। ଏବେ ଅନୁତାପ କରିବେନି କି ଭଗବାନଙ୍କୁ ଡାକିବେନି, ମନେ ରଖନ୍ତୁ। ଆଗକୁ ପୂର୍ବ ଭିଡ଼ିଓରେ କହିଛି, ନେତାମାନଙ୍କ ପ୍ରତି ସଙ୍କଟ ଅଛି, ତେଣୁକରି ସାବଧାନ ରହିବେ। ରାଜନୈତିକ ହିଂସା, ବୟାନବାଜି ଏସବୁ ଘଟିବ। ଆଉ ଜାଗା ଜାଗା ବ୍ଲାଷ୍ଟର ଘଟଣା ଆପଣ ଦେଖନ୍ତୁ। ବ୍ଲାଷ୍ଟ ଘଟଣା ପାକିସ୍ତାନରେ କିଭଳି ଭାବେ ବଡ଼ ଧାରଣା ବ୍ଲାଷ୍ଟ, ସେ ଦେଶ ନାଁ ନେବା ପାଇଁ ଇଚ୍ଛା ହେଉନି ଯେ ଆମ ଦେଶରେ ଆସିକି ଆତଙ୍କୀ ହାମଲା କରିକି ଯାଉଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, ମାଳିକା ଲେଖା ଥିଲା 25 ଅଙ୍କରେ ଭାରତ ବକ୍ଷରେ ବିଦେଶୀର ଜାତି ଯେତେ, ନିମିଷକେ ମଧ୍ୟ ବାହାର ହୋଇବେ, ନ ରହିବେ କଦାଚିତେ। ଆପଣ ଦେଖନ୍ତୁ ବିଦେଶୀ ଜାତି କିଭଳି ଭାବେ ବାହାରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।